ଜୟ ଶ୍ରୀରାମ। ସମସ୍ତ ବନ୍ଧୁମାନଙ୍କୁ ନିବେଦନ ରଖିବି, ଯେହେତୁ ଆତସବାଜିର କାର୍ଯ୍ୟକ୍ରମ ଚାଲୁ ରହିଛି, ଆପଣମାନେ ଟିକେ ଦୂରକୁ ଦୂରକୁ ରହିବେ, କାରଣ ଅତ୍ୟଧିକ ବାଣ ଫୁଟିଲା ପରେ କାହା ଉପରେ ପଡ଼ିବାର ସମ୍ଭାବନା ନିଶ୍ଚିତ ଭାବରେ ଅଛି। ଆପଣମାନେ ଟିକେ ନିଶ୍ଚିତ ଭାବରେ ଏହାଠୁ ଦୂରେଇକି ରହିବେ। ଧୀରେ ଧୀରେ ଅଗ୍ନି ବର୍ତ୍ତମାନ ସେ ଅଙ୍ଗାର ରାବଣ ନିକଟକୁ ଧୀରେ ଧୀରେ ଯାଉଛି ଏବଂ ସମସ୍ତେ ମନପ୍ରାଣ ଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସମସ୍ତେ ଆଜି।
ଉତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ଯେବେ ଯେବେ ଧରାପୃଷ୍ଠରେ ପାପୀ, ଅନ୍ୟାୟୀ, ଅସତ୍ୟ, ଅଧର୍ମୀଙ୍କର ପାପ ଭାର ବଢ଼ିଯାଏ, ସେତେବେଳେ ସ୍ୱୟଂ ମହାପ୍ରଭୁ ଧରାବତରଣ କରିଥାନ୍ତି, ମଣିଷ ଜନ୍ମ ନେଇଥାନ୍ତି। ଆଜି ଏହି ଅବସରରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ଦହନ କରିଥିଲେ। ଆମେ ପ୍ରତୀକାତ୍ମକ ଭାବେ ଏଇ ରାବଣ ପୋଡ଼ି କାର୍ଯ୍ୟକ୍ରମ କରୁଛେ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଇଏ ହେଉଛି ପ୍ରତୀକାତ୍ମକ ଭାବେ ଆମେ ଆଜି ପାଳନ କରୁଛେ। ଆମ ମନ ଭିତରେ ଯେଉଁ ରାବଣ ରୂପୀ ଯେଉଁ ଗୁଣ ଅଛି, ତାକୁ ଦହନ କରିବାର ଇଏ ହେଉଛି ସମୟ। ସେ ରାବଣ ଦହନର ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କର କମଳ ଦ୍ୱାରା।
ଆଜିର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କ ନିମନ୍ତେ ପ୍ରୟାସ ଅନୁଷ୍ଠାନ ନାଟ୍ୟ।